ଅର୍ଚ୍ଚନା ନାଗ ମାମଲାରେ ଜଣେ ରଣଜୀ ଖେଳାଳିଙ୍କ ଲିଙ୍କ ସବୁଠି ହେଉଛି ଚର୍ଚ୍ଚା। ଲେଡି ବ୍ଲାକମେଲର କିମ୍ବା ସେକ୍ସ ରାକେଟରେ ହାତ ଥିବା ଅର୍ଚ୍ଚନା ନାଗଙ୍କ ମାମଲାରେ ବର୍ତ୍ତମାନ ଇଡିର ତଦନ୍ତ ଜାରି ରହିଛି। ମାମଲା ପ୍ରଥମରୁ ହିଁ ଶୁଣିବାକୁ ମିଳୁଥିଲା ବଡ଼ ବଡ଼ିଆଙ୍କ ହାତ ଥିବା କଥା, ଆଉ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏପଟେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ 15 ଦିନିଆ ରିମାଣ୍ଡ ଆବେଦନ କରିଛି, ଯେଉଁଥିରେ ଅର୍ଚ୍ଚନାକୁ ମୁହଁ ଖୋଲିବାକୁ ସୁଯୋଗ ମିଳିବ ଆଉ ଧରାପଡ଼ିବ ସବୁ ସତ କଥା। ସାରା ଓଡ଼ିଶାର ଲୋକ ଯେଉଁଠି ଅର୍ଚ୍ଚନାକୁ ଦୋଷୀ ମାନି କ୍ରୋଧ ପ୍ରକାଶ କରୁଛନ୍ତି, ସେମିତି ଅର୍ଚ୍ଚନା ବି ଗଣମାଧ୍ୟମ ସାମ୍ନାରେ ଏମିତି କିଛି ମତ ଦେଇଛନ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅର୍ଚ୍ଚନା କହୁଛନ୍ତି ଯେ ବର୍ତ୍ତମାନ ସେ ସବୁ ସତ୍ୟତା ପଦାକୁ ଆଣିବେ। ସେ କୁଆଡ଼େ ନିର୍ଦ୍ଦୋଷ ଆଉ ଦୋଷ ଆଉ କାହାର। ତେବେ ଏହା ତ ଇଡିର ଜେରା ପରେ ଜଣାପଡ଼ିବ। ତାହା ପୂର୍ବରୁ ଆଉ ଏକ ସୂଚନା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଏହା ଶୁଣିବାକୁ ମିଳିଛି ଯେ ଅର୍ଚ୍ଚନାଙ୍କ ସହିତ କୁଆଡ଼େ କେଉଁ ରଣଜୀ ଖେଳାଳି ଜଡ଼ିତ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ସୂଚନା ବର୍ତ୍ତମାନ ପ୍ରତିଫଳିତ ହେଉଛି, ଆଉ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ସେହି ରଣଜୀ ଖେଳାଳି କିଏ। କହି ରଖିବୁ ଯେ ଅର୍ଚ୍ଚନା ନାଗ ମାମଲାରେ ଗତ କିଛି ମାସ ହେବ ଅର୍ଚ୍ଚନାଙ୍କ ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ, ଅର୍ଚ୍ଚନାର ବନ୍ଧୁ ଖଗେଶ, ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ ଦାସ, ବିଧାୟକଙ୍କର ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାର ଡ୍ରାଇଭର ଚନ୍ଦୁ, ଖଗେଶ୍ୱରର ବ୍ୟବସାୟୀ ବନ୍ଧୁ ଚନ୍ଦନ ଏବଂ ଅବିନାଶ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ହୋଟେଲ ବ୍ୟବସାୟୀ ଶିବପ୍ରସାଦ, ଜଗବନ୍ଧୁର ଭାଇ ବଳିଆ, ଠିକାଦାର ପବିତ୍ର, ଆର୍କିଟେକ୍ଚର ରଣଜିତ ବେହେରାଙ୍କୁ ଇଡିର ଜେରା ପରେ ବର୍ତ୍ତମାନ ନୂଆ ଖେଳାଳିଙ୍କ ଲିଙ୍କ ସାମ୍ନାକୁ ଆସିଛି, ଯିଏକି ରଣଜୀ ଖେଳିଛନ୍ତି। ଏମିତି ଲୋକେ ଏହା ମଧ୍ୟ କହିବା ଆରମ୍ଭ କରିଦେଇଛନ୍ତି ଯେ ଅର୍ଚ୍ଚନା କୁଆଡ଼େ ବଲ୍ ଏବଂ ରଣଜୀ ଖେଳାଳି କୁଆଡ଼େ ବ୍ୟାଟ୍। ତେବେ ବର୍ତ୍ତମାନ ଲୋକେ ଦ୍ୱନ୍ଦ୍ୱରେ ଯେ ସେହି ଖେଳାଳି ଜଣକ କିଏ, ଯିଏକି ହନି ଟ୍ରାପ୍ ମାମଲାରେ ପୁଣି ଏକ ବିସ୍ଫୋରଣ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ଏହି ଖେଳାଳି ଜଣକ ଅର୍ଚ୍ଚନାଙ୍କ ସହିତ କୁଆଡ଼େ 3 ବର୍ଷ ସମ୍ପର୍କରେ ଥିବା ଜଣାପଡ଼ିଛି।